ଇଏ କର, ବାବୁଲ ନେଇକି ଆସିବେ, ତା ଦୋକାନ ଫଟୋ ଉଠେଇବ ନା।
କଲେ ସମସ୍ତଙ୍କ ଏଣ୍ଟ୍ରି ଫଟୋ ଯିବ, ଆଧାର କାର୍ଡ଼ ଯିବ, ଗ୍ରାଉଣ୍ଡ ରେଟ୍ ଯିବ। ହେଲେ ଆମେ ଦୁଇଟା ଚିଠି କରିବୁ, ଗୋଟେ ମ୍ୟୁନିସିପାଲ କମିଶନର କରାହବ, ଗୋଟେ କଲେକ୍ଟର କରାହବ।
ମୋ ନାଁ ହେଉଛି ପ୍ରତାପ ସାହୁ। ମୁଁ ହେଉଛି ଭେଣ୍ଡିଂ ଜୋନ୍ ଆଉ କ୍ଷୁଦ୍ର ବ୍ୟବସାୟ ମହାସଂଘ ସଭାପତି। ଯେ କାଲି ରାତି 12ଟା ବେଳେ ହଠାତ୍ ପିଲାମାନେ ଶୋଇଥିଲେ, ଗୋଟିଏ ଦୋକାନରୁ ବା ଯେଉଁ ସାମ୍ନା ଦୋକାନ ଦେଖାହେଉଛି, ଏଇ ସାମ୍ନା ଦୋକାନରୁ ଗୋଟେ ଧୂଆଁ ଆସିଲା। ଧୂଆଁ ଆସିଲା ଭିତରେ ସାଙ୍ଗେ ସାଙ୍ଗେ ଦୋକାନୀମାନେ ତାଙ୍କ ତାଙ୍କ ଭିତରେ ଡକାଡକି ହେଲେ। ଡକାଡକି ହଉ ହଉ ସାଙ୍ଗେ ସାଙ୍ଗେ ନିଆଁଟା ଏତେ ଜୋରରେ ବ୍ୟାପିଗଲା ଯେ ମାନେ ତାକୁ ଆଉ ଆୟତ୍ତ କରାଯାଇ ପାରିଲା ନାହିଁ। ସେଥିପାଇଁ ସମସ୍ତଙ୍କୁ ମଧ୍ୟ ଡକା ହେଲା। ଡକା ହେଲା ପରେ ଫାୟାର ଗାଡ଼ିକି ମଧ୍ୟ ଡକା ହେଲା। ଫାୟାର ଷ୍ଟେସନର ସବୁ ଗାଡ଼ି ଆସିଲା। ଫାୟାର ଗାଡ଼ି ଆସିଲା ପରେ ଦେଖାଗଲା ଯେ ନିଆଁଟା ଏତେ ଜୋରରେ ବ୍ୟାପି ଯାଇଛି, ମାନେ ଆଉ ଲିଭିବା ପାଇଁ ହେଲେ ନାଇଁ। ବର୍ତ୍ତମାନ ସୁଦ୍ଧା କୌଣସି ଜଣାପଡ଼ୁନି ଯେ ନିଆଁ କେମିତି ଲାଗିଲା ବୋଲିକି। ଆମେ ସନ୍ଦେହ କରୁଛୁ, କାହିଁକିନା ପୂର୍ବରୁ ଥରେ ଏମିତି ନିଆଁ ଲାଗିଥିଲା। ପୂର୍ବରୁ ମଧ୍ୟ ଜଣେ ଲୋକ ଏଇ ଜାଗାର ଗୋଟା ଲୋକାଲ ଗଣ୍ଡଗୋଳକୁ ନେଇକି ନିଆଁ ଲଗେଇଥିଲେ। ଏଥରିକ ଆମେ ସେଭଳିଆ ବିଶ୍ୱାସ କରିଥାଉ ପାରୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେ ପର୍ଯ୍ୟନ୍ତ ଫାୟାର ଡିପାର୍ଟମେଣ୍ଟ ବା ଅଗ୍ନିଶମ ବିଭାଗ କୌଣସି ତଥ୍ୟ ଦେଇନାହାନ୍ତି, ସେଥିପାଇଁ ଆମେ କିଏ ଲଗେଇଛି ବା କେଉଁଠୁ ଲାଗିଛି ସେ ଆମେ କହିପାରୁନୁ। କିନ୍ତୁ ଆମର ବିଶ୍ୱାସ ଅଛି ଯେ ଆମକୁ ସତ୍ୟ ଯେଉଁଟା ଅଛି ସେଇଟା ସତ୍ୟ ମିଳିବ। ଏବଂ ଆମେ ରାଜ୍ୟ ସରକାରଙ୍କ ପାଖରେ ମୁଖ୍ୟ ଦାବି ରହିଛି, ଯେଉଁ ଘର ପୋଡ଼ିଯାଇଛି ବା ସେମାନଙ୍କୁ ଯେଉଁ ରିଲିଫ ଫଣ୍ଡ, ବିଭିନ୍ନ ପ୍ରକାର ଯେଉଁ ରିଲିଫ ଫଣ୍ଡ ରହିଛି, ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ ହେଉ କି ରେଡ଼କ୍ରସ୍ ଫଣ୍ଡ ହେଉ, ସମସ୍ତଙ୍କ ଫଣ୍ଡରୁ ମଧ୍ୟ ଏ ପଇସା ମିଳିବା ଦରକାର। ଏବଂ ଏଠି ଆମର 17 23ଟା ଦୋକାନ ଟୋଟାଲ ପଡ଼ିଛି। ତା ଦେହରୁ ମଧ୍ୟ ଆଉ ତିନୋଟି ଦୋକାନ ଏ ପୋଡ଼ିବା ଭିତରେ ମଧ୍ୟ କ୍ଷତି ହେଇଛି। ଏଇଟା ସବୁ ଯାକ ମଧ୍ୟ ସମସ୍ତଙ୍କୁ ମିଳିବା ଦରକାର, କାହିଁକିନା ଏମାନେ ହେଲେ ଗରିବ ଉଠା ଦୋକାନୀ। ସେଥିପାଇଁ ଷ୍ଟ୍ରିଟ୍ ଭେଣ୍ଡର ଆକ୍ଟ ମଧ୍ୟ ଅଛି। ଯେଉଁ ଆକ୍ଟ ଅଛି, ସେ ଆକ୍ଟରେ ମଧ୍ୟ ଲେଖାଯାଇଛି ଯେ ଏମାନଙ୍କୁ କ୍ଷତିପୂରଣ ମିଳିବା କଥା। ବର୍ତ୍ତମାନ ସୁଦ୍ଧା ମାନ୍ୟବର ବିଧାୟକ ଅନନ୍ତ ନାରାୟଣ ଜେନା ଆସି ଦେଖି ଯାଇଛନ୍ତି। ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ 24 ଘଣ୍ଟା ଭିତରେ ଏମାନଙ୍କ ସମସ୍ୟା ସମାଧାନ କରିବୁ ଏବଂ ଏମାନଙ୍କୁ ଆମର କ୍ଷତିପୂରଣ ଦେବୁ ବୋଲିକି। ଆମେ ବର୍ତ୍ତମାନ ଆମେ ଲକ୍ଷ୍ୟ ରଖୁଛୁ ପାଖାପାଖି 20 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର କ୍ଷତିପୂରଣ, କାହିଁକିନା ଆଜିର ସବୁ ଯାକ କଷ୍ଟଲି ଫଳ ଥିଲା।
କେତେ ଟଙ୍କାର କ୍ଷତିପୂରଣ ହେଇଛି?
ଏମାନେ ସମସ୍ତେ ମାଲଗୋଦାମରୁ ସବୁ ବାକିରେ ଆଣିଥିଲେ ଏବଂ ବାକିରେ ଆଣିଲା ପରେ ସେମାନେ ଯେଉଁ ମାଲଗୋଦାମ କେମିତି ସୁଝିବେ, ବର୍ତ୍ତମାନ ସମସ୍ତେ ସେଇ ଚିନ୍ତାରେ ଅଛନ୍ତି। ଏତେ ସଂଖ୍ୟାରେ ଫଳ ନଷ୍ଟ ହେଇଛି ଯେ ମାନେ ନ କହିବା ଭଲ। 20 ଲକ୍ଷ ଟଙ୍କା ପାଖାପାଖି ଫଳ ନଷ୍ଟ ହେଇଛି, ମାନେ ଆମେ ଅନୁମାନ କରୁଛୁ ସବୁ ଦୋକାନୀମାନେ ଭାଙ୍ଗି ପଡ଼ିଛନ୍ତି। ଆମେ ଚିନ୍ତା କରୁଛୁ ଦୋକାନୀମାନଙ୍କୁ କେମିତି ସୁରକ୍ଷା ଦେବୁ ଏବଂ ତାଙ୍କ ମନୋବଳ କେମିତି ଦୃଢ଼ କରିବୁ ଏବଂ ସେମାନେ କେଉଁ ଭଳି ଭାବରେ କ୍ଷତିପୂରଣ ପାଇବେ, ସେଇଟା ମଧ୍ୟ ବର୍ତ୍ତମାନ ଏଇ ଯୋଜନାରେ ଆମେ ସମସ୍ତେ ରହିଛୁ।
ନିଆଁଟା କେତେବେଳେ ଲାଗିଲା? ଦମକଳ?
ଏଇଟା ନିଆଁ ଲାଗିଲା 12ଟା ବେଳେ ନିଆଁ ଲାଗିଲା। ପାଖ ଯେହେତୁ 100 ମିଟର ଡିଷ୍ଟାନ୍ସ, ଦମକଳ କେନ୍ଦ୍ର ବାହିନୀ ଆସି ସାଙ୍ଗେ ସାଙ୍ଗେ ପହଞ୍ଚିଥିଲେ ଏବଂ ନିଆଁକୁ ମଧ୍ୟ ଆୟତ୍ତ କରିବା ପୂର୍ବରୁ ଅଲରେଡ଼ି ଲାଗି ସାରିଥିଲା। ସେତେବେଳକୁ 19ଟା ଦୋକାନ ଲାଗିଯାଇଥିଲା, ଆଦେହରେ କୌଣସି ସନ୍ଦେହ ନାହିଁ। ବର୍ତ୍ତମାନ ସୁଦ୍ଧା ନିଆଁ ଆୟତ୍ତ ଅଛି ଏବଂ କ୍ଷତିପୂରଣ ଦେବା ପାଇଁ ରାଜ୍ୟ ସରକାର ଯୋଜନା କରୁଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି କ୍ଷତିପୂରଣ ମିଳିନାହିଁ। ସମସ୍ତଙ୍କର କ୍ଷତି ହେଇଛି। ସମସ୍ତଙ୍କର କଷ୍ଟଲି ଯେଉଁ ଫଳ ଅଛି, ଯେଉଁ ଲକ୍ଷ ଲକ୍ଷ ଟଙ୍କାର ଫଳ ଅଛି, ସେ ଫଳ ମଧ୍ୟ ପୋଡ଼ିଯାଇଛି ଏବଂ ସବୁ ଘର ଯେଉଁ ଆସବାବପତ୍ର ପୋଡ଼ିଯାଇଛି। ତାଙ୍କର ବିଏମ୍ସିର ଯେଉଁ ଡକୁମେଣ୍ଟସ୍ ଥିଲା, ସେ ଡକୁମେଣ୍ଟସ୍ ମଧ୍ୟ ପୋଡ଼ିଯାଇଛି। ବର୍ତ୍ତମାନ ସେମାନେ ସର୍ବସ୍ୱାନ୍ତ ହେଇଯାଇଛନ୍ତି। ତାଙ୍କ ପାଖରେ ଆଉ କୌଣସି ପ୍ରକାର କାଗଜପତ୍ର ବର୍ତ୍ତମାନ ସୁଦ୍ଧା ନାହିଁ। ନାଇଁ, ଦୋକାନ ଭିତରେ ଦୁଇ ଜଣ ଦୋକାନୀ ଥିଲେ। ସେ ଦୁଇ ଜଣ ଦୋକାନୀ ଯାହା ନିଆଁ ଲାଗିବା ଭିତରେ ସେମାନେ ଉଦ୍ଧାର ହେଇଯାଇଛନ୍ତି ବା ସେମାନେ ନିଜେ ପଳେଇ ଆସିଛନ୍ତି। ସେମାନେ ଆସିକି ଡାକ ପକାଇଲା ପରେ ଏଇ କାର୍ଯ୍ୟଟି ହେଇ ସମାଧାନ ହେଇଛି ବା ଫାୟାର ଗାଡ଼ି ଆସିକି ସେମାନଙ୍କୁ ଲିଭାଲିଭି କରିଛି।
ଏଇଟା ସର୍ଟ ସର୍କିଟ ହେଇଛି ନା କୌଣସି?
ନାଇଁ, ଆଗରୁ ତ ଏଇଭଳିଆ ଗୋଟେ ଗଣ୍ଡଗୋଳ ହେଇଥିଲା। ସେ ଗଣ୍ଡଗୋଳକୁ ଆମେ ସନ୍ଦେହ କରାଯାଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେପର୍ଯ୍ୟନ୍ତ ଫାୟାର ଗାଡ଼ି, ଫାୟାର ଡିପାର୍ଟମେଣ୍ଟ କୌଣସି ଇଏ ଦେଇନାହାନ୍ତି, ତଥ୍ୟ ଦେଇନାହାନ୍ତି, ସେଥିପାଇଁ ଆମେ କହିପାରୁନୁ ଯେ ଏଇଟା କେଉଁ ଭାବରେ ନିଆଁ ଲାଗିଛି ବୋଲିକି।
ନିଆଁଟା ରାତି 12ଟା ପରେ ଲାଗିଲା।
ଜାଣିଲେ ଆପଣ କେମିତି ଜାଣିଲେ ନିଆଁ ଲାଗିଲା?
ଆମେ ଜାଣିଲୁ, ଆମେ ରାତି 11ଟା ପରେ 11ଟା ବେଳକୁ ଦୋକାନ ବନ୍ଦ କରି ଗଲୁ। 11:30ରେ ଆମ ପିଲା ଆସିଲେ ଦୋକାନକୁ ଶୋଇବାକୁ। ଦୋକାନ ଭିତରେ ଶୋଇଲା ଭିତରେ କିନ୍ତୁ ଦୋକାନ ସବୁ ଠିକ୍ଠାକ୍ ଥିଲା। 12ଟା ପରେ ଆମକୁ ଫୋନ୍ କଲେ, ଦୋକାନ ଇଏ ଭେଣ୍ଡିଂ ଜୋନ୍ ଜଳି ଯାଉଛି। ଆମେ ସବୁ ଦୌଡ଼ିକି ଆସିଲେ। ପିଲା ଯେଉଁ ଭେଣ୍ଡିଂ ଶୋଇଥିଲେ, ସେମାନେ ଫାୟାର ଷ୍ଟେସନକୁ ଫୋନ୍ କଲେ। ଫାୟାର ଷ୍ଟେସନ ଆସିକି ନିଆଁକୁ ଆୟତ୍ତ କଲେ। ଆମେ ସମସ୍ତେ ଆସିକି ଦୋକାନ ଭାଇମାନେ ପହଞ୍ଚିଲୁ, ଯାହାଦ୍ୱାରା କି ନିଆଁକୁ ଆୟତ୍ତ କରିକି।
ନିଆଁଟା କେମିତି ଲାଗିଲା? ସର୍ଟ ସର୍କିଟରେ ଲାଗିଲା ନା?
ଆମେ ରାତିରେ କେହି ନଥିଲୁ ଯେହେତୁ ଆମେ କନଫର୍ମ କହିପାରୁନୁ ନିଆଁଟା କେମିତି ଲାଗିଲା। ଆମ ପିଲା ଯେତେବେଳେ 11:30 ବେଳେ ଦୋକାନକୁ ଆସିଲେ, ସେତେବେଳକୁ ଦୋକାନ ଆମର ଠିକ୍ଠାକ୍ ଥିଲା। 12ଟା ପରେ ପିଲା ଶୋଇଲା ପରେ ଦେଖିଲା ବେଳକୁ ନିଆଁ ଲାଗିଛି। ସେମାନେ ପିଲା ଯେତେବେଳେ ଫୋନ୍ କଲେ, ଆମେ ଜାଣିଲୁ ନିଆଁ ଲାଗିଛି ବୋଲି। ଆମେ ସମସ୍ତେ ଦୌଡ଼ିକି ଆସିଲୁ।
କ୍ଷତିପୂରଣ କେତେ ହେଇଛି?
କ୍ଷତିପୂରଣ 15ରୁ 20 ଲକ୍ଷ ଟଙ୍କା ଭଳିଆ ଦୋକାନମାନଙ୍କର କ୍ଷତି ହେଇଯାଇଛି ବହୁତ।
ଜିନିଷ ନଷ୍ଟ ହେଇଛି? କଣ କଣ ଜିନିଷ ସବୁ ନଷ୍ଟ ହେଇଛି?
ଆମର ଫଳ ଦୋକାନ ମାନେ ସେଉ, କମଳା, ଅଙ୍ଗୁର, ବେଦନା, ନାସପାତି, ବିଭିନ୍ନ ପ୍ରକାର ବାହାର ଫ୍ରୁଟ୍ସ, ଡ୍ରାଏ ଫ୍ରୁଟ୍ସ ସବୁ ନଷ୍ଟ ହେଇଯାଇଛି। ଗୋଟେ ଗୋଟେ ଦୋକାନ ଲକ୍ଷେ ଟଙ୍କା ପାଖାପାଖି କ୍ଷୟକ୍ଷତି ହେଇଯାଇଛି।
ଜିନିଷପତ୍ର କଣ କଣ ନଷ୍ଟ ହେଇଛି ଆପଣଙ୍କର? କେତେ
ଆମର ଇଏ 23ଟା ଦୋକାନ, ଇନଭର୍ଟର ପାଞ୍ଚଟା ଛଅଟା ପୋଡ଼ି ଯାଇଛି। ତା ଦ୍ୱାରା କି ଆମର ଜରି, ପାଲ ଏସବୁ ଜିନିଷ ସବୁ ନଷ୍ଟ ହେଇଯାଇଛି। ଆଉ ଓଜନ କଣ୍ଟା ସବୁ ବି ସବୁ ନଷ୍ଟ ହେଇଯାଇଛି 23ଟା ଦୋକାନର। ଆଉ ସବୁ ଇଲେକ୍ଟ୍ରିକ୍ ଜିନିଷର ଯାହା ବଲ୍ ଫଲ ଯାହା ଥିଲା ଆମର ସବୁ ତାକୁ ବି ନଷ୍ଟ ହେଇଯାଇଛି। ଏମିତି ବିଭିନ୍ନ ପ୍ରକାର ଜିନିଷ ଆମର ଯାହା ଦୋକାନ।
ପକ୍ଷରୁ କିଛି ସାହାଯ୍ୟ ଦେବେ ବୋଲି
ନାଇଁ, ସରକାର ତରଫରୁ କିଛି ସାହାଯ୍ୟ ଦେବେ ବୋଲି ଆମ ପ୍ରତିଶ୍ରୁତି କିଛି ଦେଇନାହାନ୍ତି। ଆଉ ସବୁ ଇଏ 15ରୁ ତ ଆଗରୁ ଏମିତି ଥରେ ହେଇଥିଲା, କିଛି ସହାୟତା ମିଳିନି ଆମକୁ। ବର୍ତ୍ତମାନ ଏଇଟା ହେଲା ଆମର ଏଇଠି ରାତି 12ଟା ପରେ ହେଲା, ଆମକୁ କିଛି ସହାୟତା ମିଳିନି, ସରକାର ତରଫରୁ କିଛି ସହାୟତା ମିଳିନି।